ନୟାଗଡ଼ ରଣପୁରରେ ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତିର ଆକଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀଙ୍କ ସହିତ ଆଲୋଚନା କରିବା ସହ ହାତରେ ଧାନ ଧରି ଅନୁଧ୍ୟାନ କରିଛନ୍ତି। ଅଦିନିଆ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଫସଲ ନଷ୍ଟର ଅଭିଯୋଗ ଆସିବା ପରେ ରଣପୁର ଗସ୍ତ କରି ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ନିଆଳିରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଧାନ କ୍ଷେତ ବୁଲି ଗଜା ଧାନ ଏବଂ ପାନ ଚାଷର କ୍ଷୟକ୍ଷତି ନେଇ ଆକଳନ କରିଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ଜଲ୍ଲାରପୁର ପଞ୍ଚାୟତ ଷୋଳମଙ୍ଗାଠାରେ ଏନେଇ ସମୀକ୍ଷା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ନିଆଳିରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଛକ ଛକରେ ମହିଳାମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଜୟକୃଷ୍ଣପୁର ଅଞ୍ଚଳ ପରିଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ସମୟରେ ରାସ୍ତାରେ ଗଜା ହୋଇଥିବା ଧାନ ଧରି ଠିଆ ହୋଇଥିଲେ କିଛି ଚାଷୀ। ପ୍ରଭାତୀ ପରିଡ଼ାଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦିଥିଲେ ଜଣେ ଚାଷୀ। ଉପମୁଖ୍ୟମନ୍ତ୍ରୀ ଚାଷୀଙ୍କ କାନ୍ଧରେ ହାତ ଦେଇ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କର ଚାଷ ଜମି ବୁଲି ଦେଖିଛନ୍ତି ମନ୍ତ୍ରୀ। ଫସଲ ନଷ୍ଟ ଦେଖିବା ସହିତ ଚାଷୀଙ୍କର ଦୁଃଖ ବୁଝିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଧାନ ବିଲ ବୁଲି ଦେଖିଛନ୍ତି। ଅଦିନିଆ ବର୍ଷା କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଚାଷ ଓ ଚାଷୀର ଉନ୍ନତି ପାଇଁ ସହଜ ଓ ସୁଲଭ ମୂଲ୍ୟରେ ଚାଷ ଉପକରଣ ପାଇବା ନେଇ କୁଚିଣ୍ଡା କଲେଜ ପଡ଼ିଆରେ ଆୟୋଜିତ ହୋଇଛି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଏହି ମେଳାରେ ଅନେକ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କୃଷି ଯନ୍ତ୍ରପାତି ପ୍ରଦର୍ଶିତ କରାଯାଇଛି। ଉଦ୍ଯାପନୀ ଅବସରରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ଚାଷୀଙ୍କୁ ଉତ୍ସାହିତ କରିଛନ୍ତି। ଅଦିନିଆ ବର୍ଷା ଚିନାବାଦାମ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କୃଷ୍ଣପ୍ରସାଦ ବ୍ଲକ ଚାଷୀଙ୍କୁ କ୍ଷୟକ୍ଷତି ଆକଳନ କରି ସରକାର ତୁରନ୍ତ କ୍ଷତିପୂରଣ ଦେବା ପାଇଁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଏନେଇ ସ୍ଥାନୀୟ ତହସିଲଦାରଙ୍କୁ କୃଷ୍ଣପ୍ରସାଦ ବିଜୁ ଜନତା ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସମୟରେ ଆସିଲାନି ଆମ୍ବୁଲାନ୍ସ, ଜିଇଁବାକୁ ସଂଘର୍ଷ କରି ଶେଷରେ ହାରିଗଲେ ଯୁବକ। ଢେଙ୍କାନାଳ ରେଳ ଷ୍ଟେସନ ନିକଟରେ ଶନିବାର ସକାଳୁ ରାଜୁ ପ୍ରଧାନ ନାମକ ଜଣେ ଯୁବକ ଟ୍ରେନ୍ରୁ ତଳକୁ ପଡ଼ିଯିବାରୁ ତାଙ୍କର ଗୋଡ଼ କଟିଯାଇଥିଲା। ରାଜୁ କଟକରୁ ତାଳଚେର ଯାଉଥିବା ବେଳେ କୌଣସି କାରଣରୁ ତଳକୁ ଖସି ପଡ଼ିଥିଲେ। ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରିବାକୁ ଡାକ୍ତର ରେଫରେନ୍ସ ଦେଇଥିଲେ ମଧ୍ୟ ସମୟରେ କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ଶେଷରେ ସକାଳ 9ଟାରେ ତାଙ୍କୁ କଟକ ନେବା ସମୟରେ ବାଟରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଯଦି ଠିକ୍ ସମୟରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ଅଣାଯାଇଥାନ୍ତା, ତେବେ ହୁଏତ ଜୀବନ ବଞ୍ଚି ପାରିଥାନ୍ତା, ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବେ କାର୍ଯ୍ୟକ୍ଷମ ହେବ କଣ୍ଟାବାଞ୍ଜିର ୱାଟର ଏଟିଏମ୍? ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଏବେ ଖତ ଖାଉଛି। ସରକାର ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର ଅବହେଳା ଯୋଗୁଁ ସରକାରଙ୍କ ରାଜକୋଷରୁ ଖର୍ଚ୍ଚ ହେଉଥିବା ଟଙ୍କା ଲୋକଙ୍କ କାମରେ ଆସୁନି। ଏଭଳି ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର କଣ୍ଟାବାଞ୍ଜିରେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜଳ ହିଁ ଜୀବନ ଯୋଜନାରେ ପାଣି ଏଟିଏମ୍ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। 1 ଟଙ୍କାରେ ଥଣ୍ଡା ବିଶୁଦ୍ଧ ପାଣି ଯୋଗାଇ ଦେବାର ବ୍ୟବସ୍ଥା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ଆଶା କରାଯାଉଥିଲା ଏହି ମେସିନ୍ ହେବା ଦ୍ୱାରା କଣ୍ଟାବାଞ୍ଜି ସହରକୁ ଆସୁଥିବା ଲୋକ ବିଶୁଦ୍ଧ ପାଣି ପାଇପାରିବେ। ମନସା ଦେବୀଙ୍କ ମନ୍ଦିର ପରିସରରେ ପଞ୍ଚାୟତର 5ଟି ଗାଁର ଶତାଧିକ ଲୋକ ବୈଠକ କରି ମେଳି ହେବା ସହିତ ମନ୍ଦିର ବିରୋଧରେ ହେଉଥିବା ମିଥ୍ୟା ଅଭିଯୋଗକୁ ବିରୋଧ କରିଛନ୍ତି। ମନ୍ଦିରରେ ଆୟୋଜିତ ହେଉଥିବା ବିଭିନ୍ନ ପୂଜା ପର୍ବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ ଜାଣିଶୁଣି ବଦନାମ କରାଯାଉଥିବା ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ବଜାରରେ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ଉଚ୍ଛେଦ ବେଳେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପୋଲିସ ଓ ବ୍ୟବସାୟୀ ସଂଘ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ବଜାରରେ ଥିବା କ୍ୟାବିନଗୁଡ଼ିକ ଉଚ୍ଛେଦ କରାଯାଉଥିବାରୁ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ବୁଲଡୋଜର ମାଧ୍ୟମରେ ପୋଲିସ ଉପସ୍ଥିତିରେ ଦୋକାନ ଘର ଭଙ୍ଗାଯାଉଛି। ବ୍ୟବସାୟୀ ସଂଘର ନିବେଦନ ପରେ କିଛିଦିନ ପାଇଁ କ୍ୟାବିନ୍ ଉଚ୍ଛେଦକୁ ବନ୍ଦ ରଖାଯାଇଥିଲା। ହେଲେ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ୟାବିନ୍ ଥଇଥାନ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ କରିଛି ପୌର ପ୍ରଶାସନ। ତେବେ ଭେଣ୍ଡିଂ ଜୋନ୍କୁ ନ ଯିବାକୁ ଜିଦ୍ ଧରିଛନ୍ତି ବ୍ୟବସାୟୀ। ଜାତୀୟ ରାଜପଥରେ ଆତଙ୍କରାଜ। ମାରଣାସ୍ତ୍ରରେ ଆକ୍ରମଣ କରି 2 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ, 2 ଜଣ ଅଟକ। ଶୁକ୍ରବାର ରାତିରେ ଜାତୀୟ ରାଜପଥ ପାର୍ଶ୍ୱରେ କେତେକ ଯୁବକ କାତି ଖଣ୍ଡା ବୁଲାଇବା ସହିତ ବୋମା ମାଡ଼ କରିଥିବାର ଅଭିଯୋଗ ହୋଇଛି। ଆଉ ଏହାର ପୁରା ଭିଡିଓ ସିସିଟିଭିରେ କଏଦ ହୋଇଛି।
ବାଲେଶ୍ୱର ବାଲିଆପାଳ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। 9 ଦଫା ଦାବି ନେଇ ସୁବର୍ଣ୍ଣରେଖା ଟ୍ରକ୍ ଏବଂ ଟିପର ମାଲିକ ସଂଘ ପକ୍ଷରୁ ବାଲିଆପାଳ ଥାନା ସମ୍ମୁଖରେ ବିକ୍ଷୋଭ। ପୋଲିସ କଠୋର ଦଫା ଲଗାଇ ଗାଡ଼ି ମାଲିକଙ୍କଠାରୁ ଅଧିକ ଜୋରିମାନା ଆଦାୟ କରିବା ସହିତ ଚାଳକମାନଙ୍କ ଉପରେ ମାମଲା ରୁଜୁ କରୁଛି। ପୋଲସରା ହୀରାପଲ୍ଲୀ ଛକ ନିକଟରେ ପରିବା ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ପରିବା ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି, ଗାଡ଼ି ଚାଳକ ଆହତ ହୋଇଛନ୍ତି। ମୃତ ପରିବା ବ୍ୟବସାୟୀ ଜଣଙ୍କ ନୟାଗଡ଼ର ଦୀନବନ୍ଧୁ ସାହୁ ବୋଲି ଜଣାପଡ଼ିଛି। ଗତ ରାତିରେ ଏହି ଗାଡ଼ିଟି କନ୍ଧମାଳ ରାଇକିଆରୁ ପରିବା ନେଇ ପୋଲସରା ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଅଧାରେ ରହିଗଲା ଗୁପ୍ତେଶ୍ୱର ଦର୍ଶନ। ଘାଟିରେ ବସ୍ ଓଲଟି 4 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ରବିବାର ଭୋର 5ଟା ସମୟରେ ବୈପାରିଗୁଡ଼ା ଗୁପ୍ତେଶ୍ୱର ସୁକୁନାଳରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 50 ଜଣଙ୍କୁ ନେଇ କଟକ ନିଆଳିରୁ ବୈପାରିଗୁଡ଼ାର ଶୈବପୀଠ ଗୁପ୍ତେଶ୍ୱର ଦର୍ଶନ ପାଇଁ ଯାଉଥିବା ବେଳେ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଁ ଜଙ୍ଗଲରୁ ବାହାରି ଗାଁରେ ପଶିଲେ ଦନ୍ତା ହାତୀ, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। 2 ଦିନ ପୂର୍ବରୁ ଉଦଳା ବନାଞ୍ଚଳ କୁସୁମିଆ ଜଙ୍ଗଲରେ ପହଞ୍ଚିଥିଲେ 44 ଟିକିଆ ହାତୀପଲ। ହାତୀପଲ ଗ୍ରାମଠାରୁ ମାତ୍ର 200 ମିଟର ଦୂରରେ ରହିଥିବା ବେଳେ ହାତୀପଲରେ 3 ଗୋଟି ଦନ୍ତା ହାତୀ ରହିଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ 2 ଦିନ ହେବ ବନ ବିଭାଗ ନାକେଦମ ହୋଇଥିଲେ ସୁଦ୍ଧା ହାତୀଙ୍କୁ ଘଉଡ଼ାଇ ପାରିନାହିଁ। ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗିଛି ହାତୀ, ଅଳ୍ପକେ ବର୍ତ୍ତିଛନ୍ତି ପରିବାର। ନୀଳଗିରି ଶ୍ୟାମସୁନ୍ଦରପୁର ଜୁରିଆପାଟଣା ଗାଁରେ ହାତୀ ଆତଙ୍କ। ଏକ ଦନ୍ତା ହାତୀ ବିଳମ୍ବିତ ରାତିରେ ଗାଁର ମନୋରଞ୍ଜନ ମଲ୍ଲିକ ନାମକ ବ୍ୟକ୍ତିଙ୍କ ଘରେ ପଶି ଧାନ ଖାଇବା ସହ ଘର ଛପର ଭାଙ୍ଗି ଦେଇଛି। ଦନ୍ତା ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ହାତୀ ଘର ଭାଙ୍ଗି ଦେଇଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ। ପ୍ରଶାସନ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ମନୋରଞ୍ଜନ ଦାବି କରିଛନ୍ତି। ଅନ୍ୟପଟେ ବନ ବିଭାଗର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଭୁବନେଶ୍ୱରରୁ ପାରା ଚୋର ଗିରଫ। 2 ଲକ୍ଷ ଟଙ୍କାର ପାରା ଧରା ହୋଇଛି। 2 ଜଣ ପାରା ଚୋରଙ୍କୁ ମାଡ଼ି ବସିଛି ପୋଲିସ। ଏକାଧିକ ପାରା ପାଳକଙ୍କ ଘରୁ ଲୁଟ୍ କରିଛନ୍ତି ଲୁଟେରା। ଦୀର୍ଘ ଦିନ ଧରି ପୁରୁଣା ଭୁବନେଶ୍ୱର ଧଉଳି ଅଞ୍ଚଳରୁ ପାରା ଚୋରି କରୁଥିଲେ। ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ କରି ଧଉଳି ଥାନା ପୋଲିସ ଉଭୟଙ୍କୁ ଅଟକ ରଖିଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଗଞ୍ଜାମ ଖଲିକୋଟଠାରେ ଶତବାର୍ଷିକୀ ଉତ୍ସବ ପାଳନ କରାଯାଇଛି। କମ୍ୟୁନିଷ୍ଟ ପାର୍ଟିର ନେତାମାନେ ଏହି ଶତବାର୍ଷିକୀ ଉତ୍ସବରେ ଯୋଗଦେଇ କମ୍ୟୁନିଷ୍ଟ ପାର୍ଟିର 100 ବର୍ଷ ସଂଘର୍ଷମୟ ଯାତ୍ରା ବିଷୟରେ ଆଲୋଚନା କରିଥିଲେ। ଶ୍ରମିକ, ଗରିବ, ଖଟିଖିଆ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ସିପିଆଇ ସବୁବେଳେ ସଂଗ୍ରାମ କରିଆସିଛି ବୋଲି ନେତାମାନେ କହିଛନ୍ତି। ବଣ୍ଡାଘାଟିରେ ପଟ୍ଟା ଅଧିକାର। ଆଦିମ ଜନଜାତିଙ୍କୁ ଗୋଷ୍ଠୀଗତ ଜଙ୍ଗଲ ଜମି ଅଧିକାର ପାଇଁ ପଟ୍ଟା ମିଳିବା ପରେ ଉତ୍ସବ ମନାଇଛନ୍ତି ବଣ୍ଡାଘାଟିର ଲୋକେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ ପାରମ୍ପରିକ ବାଦ୍ୟ ମହୁରୀ ଏବଂ ନାଚ ଗୀତରେ ଝୁମିଛନ୍ତି ଆଦିମ ଜନଜାତିର ଲୋକ। ଭୁବନେଶ୍ୱର ଆଇଆର୍ସି ଭିଲେଜ ସ୍ଥିତ N3 Yudhishthir Das park ପରିସରରେ ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ତଥା ନୟାପଲ୍ଲୀ ଯୋଗ ଜିଲ୍ଲା ତରଫରୁ ମହିଳାମାନଙ୍କ ସମ୍ମାନାର୍ଥେ ମହିଳା ଯୋଗ ଶକ୍ତି ଦିବସ ପାଳନ କରାଯାଇଛି। ଏଥିରେ ନୟାପଲ୍ଲୀ ଯୋଗ ଜିଲ୍ଲା ଅନ୍ତର୍ଭୁକ୍ତ 11ଟି କେନ୍ଦ୍ରର ସାଧିକାମାନଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ଅଧିକାରୀମାନେ ବିଭିନ୍ନ ଆସନ, ପ୍ରାଣାୟାମର ଅଭ୍ୟାସ ସହିତ ଭଜନ, କବିତା ପାଠ କରିଛନ୍ତି। ଯୋଗ ଦ୍ୱାରା ମିଳିଥିବା ଉପଶମର ଅନୁଭୂତିକୁ ସର୍ବସମ୍ମୁଖରେ ବର୍ଣ୍ଣନା କରିଛନ୍ତି। ଏ ଅବସରରେ 8 ଜଣ ସାଧିକାଙ୍କୁ ଉଦୀୟମାନ ଶିକ୍ଷକ, 4 ଜଣଙ୍କୁ ଶ୍ରେଷ୍ଠ ନେତୃତ୍ୱ, ଜଣଙ୍କୁ ବରିଷ୍ଠ ପ୍ରଶିକ୍ଷିକା ଏବଂ ଆଉ ଜଣଙ୍କୁ ପ୍ରେରଣାଦାୟୀ ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଛି। ଯୁବ ଡାକ୍ତରଙ୍କର ନିଆରା ପ୍ରୟାସ। ବିବାହ ବାର୍ଷିକୀରେ ସ୍ୱାସ୍ଥ୍ୟସେବା ଯୋଗାଇବା ସହିତ ଗରିବଙ୍କୁ କମ୍ବଳ ବାଣ୍ଟିଛନ୍ତି। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟର ଯୁବ ଡାକ୍ତର ପୁଣ୍ୟଶ୍ଲୋକ ପତି କଙ୍କଡ଼ାହାଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ବାମ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇବା ସହିତ ଶୀତ ଦାଉରୁ ରକ୍ଷା ପାଇଁ କମ୍ବଳ ବାଣ୍ଟିଛନ୍ତି। ଡାକ୍ତରଙ୍କର ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆଠଗଡ଼ ନବେଢ଼ାର ବରିଷ୍ଠ ନାଗରିକ ମଞ୍ଚର ଷଷ୍ଠ ବାର୍ଷିକ ଉତ୍ସବ ସ୍ଥାନୀୟ ଶ୍ରୀ ଶ୍ରୀ ଧବଳେଶ୍ୱର ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠଗଡ଼ ନବେଢ଼ାର ବରିଷ୍ଠ ନାଗରିକ ମଞ୍ଚର ସଭାପତି ବିମ୍ବାଧର ନାୟକଙ୍କ ସଭାପତିତ୍ୱରେ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ସାଂସଦ ଭର୍ତ୍ତୃହରି ଯୋଗ ଦେଇଥିଲେ।
ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ 30ତମ ରାଜ୍ୟସ୍ତରୀୟ ଜୁନିୟର ବାଳିକା ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ରାଜ୍ୟର 12 ଗୋଟି ଜିଲ୍ଲାର 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀ ଆଗାମୀ ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।